Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ଏଇ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଆପଣ ଲୁହା ତାୱାକୁ କିପରି ସଫା କରିପାରିବେ ଇଜିଲି ଘରେ, ଆଉ ଅତିସହଜରେ ବି ସଫା ହେଇଯାଇଥିଲା। ଆପଣ ଦେଖିଥିବେ, ବହୁତ ହି ଜଙ୍କ ହେଇଯାଇଥିଲା ସେ ଲୁହା ତାୱା। ତ ଆଲୁମିନିୟମ ତାୱାକୁ ବି ଆପଣ କିପରି ସଫା କରିପାରିବେ ଇଜିଲି ଘରେ, ମୁଁ ସେଇଟା ଆଜି କରିକି ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଆଲୁମିନିୟମ ତାୱା। ଆମର ଆଲୁମିନିୟମ ତାୱାରେ କ'ଣ ହୁଏ ନା, ସାଧାରଣତଃ ଆମେ ଯେତେବେଳେ ଯାହା ବି କରିଥାଉ, ଏମିତି ତେଲ ଅଂଶ ତାର ପୁରା ଚିପକିକି ରହିଯାଇଥାଏ ଆଉ ଇଜିଲି ଛାଡ଼େ ନାହିଁ। ଆଉ ଆମେ ବି ତା ପ୍ରତି ବେଶୀ ଧ୍ୟାନ ଦେଉନା, ହଁ ସବୁଦିନ ତ ରୋଷେଇ କରୁଛି, ତ ନର୍ମାଲି ଧୋଇକି ଆମେ ଥୋଇ ଦେଇଥାଉ। ତା ଦ୍ୱାରା କ'ଣ ହୁଏ ନା, ଏମିତି ଜମି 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 ଏଇ ସାଇଡ଼୍ରେ ପୁରା ମୋଟା ଆକାରର କଳା ହେଇଯାଇଥାଏ, ନହେଲେ ପୁରା ତାୱା ସାରା କଳା ହେଇଯାଇଥାଏ। କିନ୍ତୁ ମୋର ତାୱା ବେଶୀ ସେମିତି ହେଇନି, ଅଳ୍ପ ମାନେ ତେଲ ହେଇକି ଦାଗ ହେଇଛି। ତ ଏଇ ସମୟରେ ହିଁ ମୁଁ ଭାବିଲି ଆକୁ ସଫା କରିକି ଆପଣଙ୍କୁ ଦେଖେଇବି, ତ ଆପଣଙ୍କୁ ବି ଇଜି ରହିବ ଆକୁ ସଫା କରିବା, ଆପଣ କିପରି ଘରେ ସଫା କରିପାରିବେ ଇଜିଲି। ତାହେଲେ ଚାଲନ୍ତୁ, ଆକୁ କେମିତି ଇଜିଲି ଆପଣ ସଫା କରିବେ ମୁଁ ଦେଖେଇ ଦେଉଛି। ତ ସେଇ ଯେଉଁ ଲୁହା ତାୱାଟା ମୁଁ ସଫା କରି ଦେଖିଥିଲି, ସେଇଟା ମୁଁ ସିଟ୍ରିକ୍ ଏସିଡ଼୍ରେ ସଫା କରି ଦେଖିଥିଲି। ତାପରେ ଏଇ ଯେଉଁ ଆଲୁମିନିୟମ ତାୱା, ସେଟା ବି ଆପଣ ସିଟ୍ରିକ୍ ଏସିଡ଼୍ରେ ସଫା କରିପାରିବେ। ବଟ୍ ମୁଁ ଭାବିଲି ଯେ ସିଟ୍ରିକ୍ ଏସିଡ଼୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତ ସେମାନେ କିପରି ବିନା ସିଟ୍ରିକ୍ ଏସିଡ଼୍ରେ ସଫା କରିପାରିବେ? ଦେଖିଥିବେ, ଯେଉଁମାନଙ୍କର ବହୁତ ହି କଳା ଅଛି, ସେମାନେ ପ୍ରଥମେ ଏମିତି ତାୱାକୁ ଗରମ କରିନିଅନ୍ତୁ। ଗରମ କରିକି ଆପଣ ଟିକେ ଟିକେ ସାଇଡ଼୍ରେ ଚଟୁ ମାରିଦେବେ। ଚଟୁ ମାରିବା ଦ୍ୱାରା କ'ଣ ହୁଏ ନା, ଏଇ ଯେଉଁ ସାଇଡ଼୍ରେ ଯେଉଁ ଯାହା ବି କଳା ଦାଗ ସବୁ ଲାଗିଥାଏ, ସବୁ ଛାଡ଼ି ଯାଇଥାଏ। ବଟ୍ ମୋର ସେମିତି ବେଶୀ କଳା ମୋଟା ଆକାରରେ ହେଇନି, ହାଲକା ହେଇଛି। ତ ଏଠି ମୁଁ ଚଟୁ ମାରୁନି, ବାସ୍ ଏଠି ମୁଁ ତାୱାକୁ ଗରମ କରିବାକୁ ଦେଇଛି। ଆଉ ଏଠି ଟିକେ ମୁଁ ପାଣି ଦେବି। ତାପରେ ମୁଁ ଏଥିରେ ଟିକେ ନାକୁ ବେକିଂ ସୋଡ଼ା ଏଠି ଦେଉଛି। ଆଉ ବେକିଂ ସୋଡ଼ା ତ ସମସ୍ତଙ୍କ ପାଖରେ ଥାଏ। ତାପରେ ମୁଁ ଏଠି ଟିକେ ନାକୁ ଡିଟରଜେଣ୍ଟ ବି ଦେଉଛି, ଦେଖନ୍ତୁ। ଆଉ ଏଇଟା ଯେତେବେଳେ କରିବେ, ଲୋ ଫ୍ଲେମ୍ କରିଦେବେ। ତ ଯେତେବେଳେ ଆପଣ ଡିଟରଜେଣ୍ଟ ଦେଉଛନ୍ତି ଆଉ ବେକିଂ ସୋଡ଼ା ଦେଉଛନ୍ତି, ତ ଏମିତି ପୁରା ଫେଣ ହେଇଯିବ ଆପଣଙ୍କ ତାୱାରେ ଆଉ ପୁରା ଚାରିଆଡ଼େ ବି ହେଇଯିବ। ତ ଇଜିଲି ଆପଣ ସଫା କରିପାରିବେ। ଆଉ ତାପରେ ମୁଁ ଏଠି ଟିକେ ନାକୁ ଦେବି ଭିନେଗାର। ବାସ୍, ଏଇ ତିନୋଟି ଜିନିଷରେ ଆମେ ଆଜି ସଫା କରିବା। ଆଉ ଭିନେଗାରଟା ବହୁତ ବଢ଼ିଆ କାମ କରିବ। ଆଉ ଏଇସବୁ ଜିନିଷ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତ ଇଜିଲି ଆପଣ ସଫା କରିପାରିବେ। ଆଉ ତାୱା ଏଇଠି ଟିକେ ନାକୁ ଗରମ, ହାଲକା ଗରମ ଥିଲା ଅବସ୍ଥାରେ ହିଁ ଆପଣ ଚାରିଆଡ଼େ ଏମିତି ଟିକେ ନାକୁ ମାନେ ଲଗେଇ ଦିଅନ୍ତୁ ଏଇ ସଲ୍ୟୁସନ୍କୁ, ଯାହାଦ୍ୱାରା କି ଆମର ଇଜିଲି ଛାଡ଼ିଯିବ। ଯଦି ଆପଣ ହ୍ୟାଣ୍ଡେଲ୍ କରିପାରିବେ, ତାହେଲେ ଏମିତି ଚୁଲି ଉପରେ ବି ତାୱା ବସେଇକି ଆପଣ ମାନେ ଘଷିବା ଷ୍ଟାର୍ଟ କରିପାରିବେ। ଆଉ ମୁଁ ସଜେଷ୍ଟ କରିବି ଯେ ତାୱାଟାକୁ ମାନେ ଚୁଲି ଉପରେ ବସେଇକି ନ କରିବା ପାଇଁ, କାରଣ ସବୁ ଲୋକ କରିପାରନ୍ତିନି ଆଉ ବହୁତ ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ, ମାନେ ଫଟକା ହେଇଯିବ, ନହେଲେ ହାତ ଜଳିଯିବାର ଚାନ୍ସ ଥାଏ। ଆଉ ଏବେ ମୁଁ ଆକୁ ତଳକୁ ନେଇ ଆସିବି ଆଉ ଆରାମସେ ଆକୁ ଘଷିକି ଆପଣଙ୍କୁ ଦେଖେଇବି। ତ ଏଇଠି ଯେଉଁ ଆମର ସଲ୍ୟୁସନଟା ଆମେ ଦେଇଥିଲେ, ତାକୁ ମୁଁ ଏଇଠି ବାହାର କରିନେଉଛି। ଆପଣ ଏଇ ସଲ୍ୟୁସନକୁ ଦେଇକି ପୁରା 2ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ଦିଅନ୍ତୁ। ତାପରେ ଆପଣ ତାୱାକୁ ରବ୍ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ହାଲକା ଏମିତି ଘଷିବା ପରେ କେମିତି ଛାଡ଼ି ଯାଇଛି। ଆଉ ଯେଉଁଟା ଟିକେ ଡିପ୍ରେ ଥାଏ, ତାକୁ ଟିକେ ଆପଣଙ୍କୁ ମାନେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ଟିକେ ଜୋର ହାତରେ ଆପଣଙ୍କୁ ଘଷିବାକୁ ପଡ଼ିବ। ଆଉ ଆପଣ ଆଲୁମିନିୟମ ପାଇଁ ଏମିତି ମାନେ ଯେଉଁ ଆମର ଆସିଥାଏ ଷ୍ଟିଲ୍ର, ସେଇଟା ୟୁଜ୍ କରିପାରିବେ। ଆଉ ଏଇଟା ବେଶୀ ହାତରେ ନ ଲାଗିବା ପାଇଁ ମୁଁ ଉପରେ ଗୋଟେ ଏମିତି ସଫ୍ଟ ସ୍କ୍ରବର ଉପରେ ଧରିଛି। ଆଉ ତାକୁ ଏବେ ଘଷିବା ଷ୍ଟାର୍ଟ କରିବା। ଆଉ ଦେଖିବେ କେତେ ଇଜିଲି ପୁରା ଛାଡ଼ିଯିବ। ଆଉ ଯଦି ଆପଣଙ୍କର ତାୱା ବହୁତ ହି କଳା ହେଇଯାଇଛି, ମାନେ ବହୁତ ମୋଟା ଆକାରରେ କଳା ହେଇକି ଅଛି, ତାହେଲେ ମୁଁ କହିବି ଆପଣ ମଝିରେ ମଝିରେ ତାୱାକୁ ଟିକେ ଟିକେ ଗରମ କରନ୍ତୁ, ପୁଣି ଆଣନ୍ତୁ, ପୁଣି ସଫା କରନ୍ତୁ। ଏମିତି 2-3 ଥର କରିବା ଦ୍ୱାରା ବି ଆପଣଙ୍କର ଯେତେ ମୋଟା ଦାଗ ହେଇଥାଉ, ପୁରା ଛାଡ଼ିଯିବ। ଆଉ ଏଥିରେ ବେଶୀ ଜିନିଷ ଲାଗିନି, ବହୁତ ଇଜିଲି ଛାଡ଼ିଯାଏ। ହଁ, ଏଇଆ ଟିକେ ଆପଣଙ୍କ ହାତକୁ କଷ୍ଟ ହେବ, ତ ଆପଣ ବାର ବାର ଯେହେତୁ ଘଷିବେ, ତ ଆପଣଙ୍କ ହାତ ଟିକେ ପେନ୍ ହେଇପାରେ। ନହେଲେ ଇଜିଲି ଆମର ଘରେ ତାୱା ପୁରା ସଫା ହେଇଯିବ। ଆଉ ଆପଣ ଅସନା ତାୱାକୁ ଫୋପାଡ଼ିବା ଦରକାର ନାହିଁ, ଆପଣ ଘରେ ଏମିତି ଇଜିଲି ସଫା କରିପାରିବେ। ତାହେଲେ ଦେଖନ୍ତୁ, ମୁଁ ଏଇଠି 5ରୁ 7 ମିନିଟ୍ ଭଲ ଭାବରେ ତାୱାକୁ ଘଷି ନେଇଥିଲି। ଆଉ ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ସଫା ହେଇଯାଇଛି ଏଇ ଆଲୁମିନିୟମ ତାୱାଟି। ଆଉ ଏଇଠି ଯେଉଁ ସାଇଡ଼୍ରେ ଆପଣ ଟିକେ ଟିକେ କଳା ଦେଖୁଛନ୍ତି, ଇଏ ବହୁତ ପୁରୁଣା ଦାଗ, ମାନେ ବହୁତ ହାର୍ଡ଼ ଷ୍ଟେନ୍ ଏଗୁଡ଼ାକ। ତ ଆପଣ ଥରେ ଦୁଇଥର ଏମିତି ସଫା କଲେ ଏଇଟା ଇଜିଲି ସଫା ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଆପଣ ବେଶୀ କଷ୍ଟ କରିକି ହାତକୁ ପୁରା ରଗଡ଼ିକି ସଫା କରିବା ଦରକାର ନାହିଁ। ସେମିତି ହେଲେ ଆପଣଙ୍କର ହାତ ପେନ୍ ହେବାର ଚାନ୍ସ ଥାଏ। ତେଣୁକରି ଆପଣ ଥରେ ଦୁଇଥର ଏମିତି ଏଇ ପ୍ରୋସିଜରକୁ କରିବା ଦ୍ୱାରା ଆପଣଙ୍କ ତାୱା ପୁରା ଅଲମୋଷ୍ଟ କ୍ଲିନ୍ ହେଇଯିବ। ଯଦି ଆପଣଙ୍କ ବହୁତ ପୁରୁଣା ଦାଗ ଅଛି, ତ ଆପଣଙ୍କର ଏମିତି ଟିକେ ଟିକେ ରହିପାରେ। ଆଉ କିନ୍ତୁ ଏଇ ଦେଖନ୍ତୁ, ଭିତର ଭାଗଟା କିନ୍ତୁ ଏମିତି ଆପଣଙ୍କର ସଫା ହେଇଯିବ। ଯେହେତୁ ଏଇଟା ଆମର ମଝିରେ ରହେ, ସେଣ୍ଟରରେ ରହେ, ଯେତେବେଳେ ଆମର ଗ୍ୟାସଟା ବାଜେ ତ ଆମର ଇଜିଲି ଏଇଟା ସଫା ହେଇଯାଏ। କିନ୍ତୁ ଏଇ ସାଇଡ଼୍ ଗୁଡ଼ାକ ଟିକେ ଭଲସେ ବାଜି ନଥାଏ ମାନେ ତାପଟା, ତେଣୁକରି ଏଇଟା ଟିକେ ରହିଯାଇଥାଏ। ଆଉ ଆପଣ ଥରେ ଦୁଇଥର ଏମିତି ବାଜିଲା ପରେ ଆପଣଙ୍କର ସଫା ହେଇଯିବ। ମାତ୍ର ଦୁଇଟି ଜିନିଷ ମୁଁ ଏଠି ଆପଣଙ୍କୁ ଦେଖେଇଛି, ଡିଟର୍ଜେଣ୍ଟ ଆଉ ଭିନେଗାର ଆଉ ପାଣି। ଏଇ ତିନୋଟି ଜିନିଷ ହେଇଗଲେ ଆପଣଙ୍କର ଇଜିଲି ସଫା ହେଇଯିବ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଆପଣ ଲେମ୍ବୁ ରସ ଏଠି ଟ୍ରାଏ କରିପାରିବେ। ଆଉ ସିଟ୍ରିକ୍ ଏସିଡ଼୍ ରହିଲେ ତ ବହୁତ ବଢ଼ିଆ, ସିଟ୍ରିକ୍ ଏସିଡ଼୍ରେ ତ ପୁରା ସଫା ହେଇଯିବ। ଆଉ କିନ୍ତୁ ମୁଁ ଯେହେତୁ ସିଟ୍ରିକ୍ ଏସିଡ଼୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ, ତେଣୁକରି ମୁଁ ଏମିତି ଇଜିଲି ଦୁଇଟି ଜିନିଷରେ ବନେଇକି ଦେଖେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଛି। ବହୁତ ଅଏଲ୍ ଦାଗ ହେଇଯାଇଥିଲା ଏଥିରେ, ତ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏହିପରି ଭାବେ ଆପଣ ପୋଡ଼ା ତାୱାକୁ, ମାନେ ଆଲୁମିନିୟମ ତାୱାକୁ ସଫା କରିପାରିବେ ଇଜିଲି ଘରେ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଛି। ଆଉ ଏଗୁଡ଼ା ଯେଉଁଗୁଡ଼ା ହେଇଛି ବହୁତ ପୁରୁଣା ଦାଗ, ତ ଏଇଟା ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି ସଫା କରିବା ପାଇଁ ପଛରେ, ତ ସଫା ହେଇଯିବ। ତ ଏଇଭଳି ଭାବେ ଆପଣ ଆଲୁମିନିୟମ ତାୱାକୁ ଘରେ ସଫା କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଭାବରେ ସଫା ହେବ। ଆଉ ବେଳେବେଳେ କ'ଣ ହେଇଥାଏ ନା, ଆମର କଳା ବେଶୀ ହେଇଗଲେ ଆମେ ତାୱାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ସେମିତି କରିବା ଠିକ୍ ନୁହଁ। ସବୁ ଏମିତି ହେଲେ ଆମେ ସବୁ ଜିନିଷକୁ ଫୋପାଡ଼ି ଦେବା। ତ ଟ୍ରାଏ କରନ୍ତୁ, ଏମିତି ଘରେ ସଫା କରନ୍ତୁ ଆଉ ୟୁଜ୍ କରନ୍ତୁ। ତ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ ନୋଟିଫିକେସନକୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ସେଠି ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।